ଥରେ ଗଞ୍ଜାମରେ ମନ୍ଦିର ଚୋରି ଦେଖିବାକୁ ମିଳିଛି। ତାରାସିଙ୍ଗି ଥାନା କୁଲାଡ଼ ନିକଟସ୍ଥ ନାରାୟଣପାଟଣା ନାରାୟଣ ମନ୍ଦିରରୁ କୋଟିଏରୁ ଉର୍ଦ୍ଧ୍ବ ମୂଲ୍ୟର 10 ଅଷ୍ଟଧାତୁ ମୂର୍ତ୍ତି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରତିଦିନ ଭଳି ମନ୍ଦିର ପୂଜକ ରାତି 8ଟାରେ ପୂଜା ସାରି ସମସ୍ତ ଦ୍ୱାର ବନ୍ଦ କରି ତାଲା ପକାଇ ଘରକୁ ଯାଇଥିଲେ। ଶନିବାର ସକାଳୁ ମନ୍ଦିରକୁ ଆସି ଦେଖିବା ବେଳକୁ ସବୁ ଫାଟକ ଖୋଲା ଅଛି ଏବଂ ମୂର୍ତ୍ତି ସବୁ ଗାୟବ ହୋଇଯାଇଛି। ଏହା ଦେଖି ସେ ତୁରନ୍ତ ଗ୍ରାମବାସୀ ଓ ପୋଲିସକୁ ଖବର ଦେଇଥିଲେ। ତାରାସିଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗ୍ରାମବାସୀଙ୍କ ଅନୁସାରେ ମୂର୍ତ୍ତିଗୁଡ଼ିକ ଅଷ୍ଟଧାତୁ ଏବଂ ପିତ୍ତଳର ହୋଇଥିବାରୁ ସେଗୁଡ଼ିକର ଆନୁମାନିକ ମୂଲ୍ୟ କୋଟିଏରୁ ଉର୍ଦ୍ଧ୍ବ ହେବ। ପ୍ରକାଶ ଥାଉକି ଯେ ଏହା ପୂର୍ବରୁ ଗଞ୍ଜାମରେ ଗତ ଏକ ବର୍ଷ ଭିତରେ ବହୁଥର ମନ୍ଦିର ଭିତରୁ ଚୋରି ହୋଇଛି। ପ୍ରସିଦ୍ଧ ତାରା ତାରିଣୀ ମନ୍ଦିର ଓ କୁଲାଡ଼ ତଳ ବ୍ୟାଘ୍ରଦେବୀ ପୀଠରୁ ଚୋରିର ପର୍ଦ୍ଦାଫାଶ ହୋଇ ଦୁର୍ବୃତ୍ତ ଧରା ପଡ଼ିଥିବା ବେଳେ ଭଞ୍ଜନଗର ଶିରିଡ଼ି ସାଇ ମନ୍ଦିରରୁ ହୋଇଥିବା 40 ଲକ୍ଷରୁ ଉର୍ଦ୍ଧ୍ବ ମୂଲ୍ୟର ଚୋରିରେ ଆଜି ପର୍ଯ୍ୟନ୍ତ କେହି ଧରା ପଡ଼ିନାହାନ୍ତି ଏବଂ ଚୋରି ସାମଗ୍ରୀ ଉଦ୍ଧାର ହୋଇପାରିନାହିଁ। ଏପରି ସ୍ଥଳେ ପୁଣି ଏକ ମନ୍ଦିରରୁ କୋଟିଏରୁ ଉର୍ଦ୍ଧ୍ବ ମୂଲ୍ୟର ଚୋରି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ହଁ, ମୁଁ ଭକ୍ତରାମ ଜେନା, ଗୋଲାପଡ଼ା ପାଖ ଗାଁ ଏଠୁ।
ଆଚ୍ଛା, କ'ଣ କହିବେ ଆଜି ଯୋଉ ନାରାୟଣପାଟଣା ମନ୍ଦିର ଚୋରି ହେଇଛି?
ଏଇଟା ଗୋଟେ ବହୁ ପୁରାତନ ମନ୍ଦିର, ଭଞ୍ଜବଂଶ ଦ୍ୱାରା ସ୍ଥାପିତ ହୋଇଥିଲା, 400-500 ବର୍ଷ ତଳେ ସ୍ଥାପିତ ହୋଇଥିଲା। ଏଇଟା ବହୁତ ନୀତିକାନ୍ତି ଥିଲା। ଏ ମନ୍ଦିର ଆମେ ସବୁବେଳେ ଆସି ପିଲାବେଳୁ ଦର୍ଶନ କରୁଥିଲୁ। ଆଜି ଶୁଣିବାକୁ ପାଇଲୁ ଯେ ଏଟାର ସବୁ ମୂର୍ତ୍ତି ଚୋରି ହେଇଯାଇଛି, ଆଉ ଯାହାକି ଅଷ୍ଟଧାତୁରେ ତିଆରି ହେଇଥିବ। ଆଉ ସେ ମୂର୍ତ୍ତି ବହୁତ ମୂଲ୍ୟବାନ ମୂର୍ତ୍ତି, ତାର କିଛି ମୂଲ୍ୟାଙ୍କନ କରାଯାଇପାରିବ ନାହିଁ ଧାତୁ ହିସାବରେ।
ତଥାପି କେତେ ଟଙ୍କା ଯାଇଥିବ?
ସେମିତି କିଛି ମୂଲ୍ୟାଙ୍କନ ନାହିଁ ଧାତୁର ଆଜ୍ଞା। ସେଇଟା ମୂର୍ତ୍ତି 7 ଗୋଟି ମୂର୍ତ୍ତି ଯାଇଛି, ଗୋଟିଏ ମୂର୍ତ୍ତି ଅଛି ବୋଲି ମୁଁ ଶୁଣିବାକୁ ପାଇଲି ସକାଳୁ ଆସିକିରି।
କ'ଣ ଯାଇଛି?
ହଁ, ଆଉ ଯେଉଁ ମୂର୍ତ୍ତିକି ଜଣେ କିଏ ଟେକିକି ନେଇପାରିବନି, 4ରୁ 5 ଜଣ ହେଲେ ସେ ମୂର୍ତ୍ତିକି ସ୍ଥାନାନ୍ତର କରାଯାଇପାରିବ। ଗୋଟେ ଗୋଟେ ମୂର୍ତ୍ତିକି 3 ଫୁଟ ଲେଖା ଉଚ୍ଚା, ସେ ମୂର୍ତ୍ତି ବହୁତ ଭାରି ମୂର୍ତ୍ତି।
ହେଲେ କେମିତି ଜଣା ପଡ଼ିଲା ସକାଳୁ?
ସକାଳୁ ଆମେ ଏମିତି ଫୋନ୍ ମାଧ୍ୟମରେ ଆମର ଏଠୁ ଲୋକାଲ ଲୋକ କହିଲା ପରେ ଆମେ ଆସି ପହଞ୍ଚିଲୁ। ତାପରେ ତହସିଲଦାର ଭଞ୍ଜନଗର, IIC Tarasingi, IIC Bhanjanagar, SDPO Bhanjanagar ଆସି ପହଞ୍ଚି ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛନ୍ତି। ହଁ, ଏଇଟା ବଡ଼ ଦୁଃଖଦ ଖବର ଆମର ଅଞ୍ଚଳବାସୀ ପାଇଁ, କାହିଁକି ଏତେ ପୁରାତନ ମନ୍ଦିର ଏ ଅଞ୍ଚଳରେ ଆଉ ନାହିଁ। ହଁ, ଆଉ ସମସ୍ତେ ଅଞ୍ଚଳବାସୀ ମର୍ମାହତ ଏ ଜିନିଷ ଉପରେ।
ପରିଚୟଟା?
ଶିଶିର କୁମାର ପଣ୍ଡା। ନାରାୟଣପାଟଣା।
କ'ଣ କହିବେ ଆଜି ଆପଣ ମନ୍ଦିର?
ଆଜିର ମନ୍ଦିରର ଆଜ୍ଞା ମୁଁ ସକାଳୁ 5ଟା ଅଧେରୁ ଆସିଲା ବେଳକୁ ଆଜ୍ଞା ମନ୍ଦିର କବାଟ ମୁଖ୍ୟ ଦ୍ୱାର ଖୋଲା ଅଛି, ପ୍ଲସ୍ ଗରୁଡ଼ ବଖରା ଖୋଲା ଅଛି। ଭିତରେ ଦେଖିଲା ବେଳକୁ ପିତ୍ତଳ ମୂର୍ତ୍ତି ସବୁ ତ ଚୋରି ହେଇଯାଇଛି।
କେତେଟା ମୂର୍ତ୍ତି?
ଆମର 7 ଗୋଟି ମୂର୍ତ୍ତି
ଯାଇଛି। କେତେଟା
ଯାଇଛି? ସବୁତକ। ସବୁତକ ପଳେଇଛି, ଖାଲି ଆଣ୍ଠୁଆ ଗୋପାଳଟା ମୂର୍ତ୍ତି ଖାଲି ଅଛି ଏବେ ବର୍ତ୍ତମାନକୁ ସ୍ଥିତିରେ। ପ୍ରଥମ ହେଉଛି ନାରାୟଣଙ୍କର ବିଗ୍ରହ ଚଳନ୍ତି ପ୍ରତିମା, ସଖୀ ଦୁଇ, ଦି ସାଇଡ଼ରେ ଦୀପ ଦୁଇଟା ଲାଗି ସଖୀ ଦୁଇଟା ରଖାହେଇଥିଲା ଆଜ୍ଞା। ଆଉ ଆମର ଏପଟେ ମଦନମୋହନ, ରାଧାକୃଷ୍ଣ, ଏତିକି ମୂର୍ତ୍ତି ଆମର ଚୋରି ଯାଇଛି। ଆଉ ଘଣ୍ଟ ପଟେ, ଘଣ୍ଟ ଗୋଟେ ଚୋରି ପଳେଇଛି ଭିତରୁ, ବୁଝିଲେ କି। ଆଉ ଦୀପର ଦାନିଟେ ପିତ୍ତଳର ଗୋଟେ ଥିଲା, ଦୀପର ଦାନିଟେ, ସେଇଟା ମୁଁ ଚୋରି ପଳେଇଛି। ଏତିକି ଜିନିଷ ସକାଳୁ ଆଜ୍ଞା ଦେଖିବାକୁ ମୁଁ ଯେତେବେଳେ ପାଇଲି, ମୁଁ ସାଙ୍ଗେ ସାଙ୍ଗେ କମିଟି ଜଣେଇଲି। ଗାଁରେ ସବୁ ହାଲା କଲି ମୁଁ। ଗାଁରେ ହାଲା କଲା ଭିତରେ ସବୁ ତ ଗୋଟେ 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 ଲୋକ ଆସିକିରି ଗୋଟେ ପୋଲିସ ପ୍ରଶାସନ ଆସିଲେ। ଆସିଲା ପରେ ସବୁ କଥାବାର୍ତ୍ତା ହେଲୁ। ସେଇଟା ତ ଯେଉଁ ଯେଉଁ ମୂର୍ତ୍ତି ଆଜ୍ଞା ଥିଲେ ଟେକିବାକୁ ଏମିତି ଆମେ 3 ଜଣ 4 ଜଣ ହେଲେ ମଧ୍ୟ ଟେକି ହୁଏନି। ଆମେ ଯେତେବେଳେ ମାଜୁ ସଫା କରୁ ମଦନମୋହନ ମୂର୍ତ୍ତି ଯେତେବେଳେ ଆଜ୍ଞା ସଫା କରୁ, ଆମେ 3 ଜଣ ହେଇକିରି ଓହ୍ଲାଉ, ଆଉ ସେଇଠି ଓହ୍ଲେଇକି ସେଇଠି ଆଗେ ମାଜୁ, ସେଇଠି ମାଜିକି ସେଇଠି ରଖୁ ଆମେ। କାହିଁକି ଓହ୍ଲେଇ ହୁଏନି, ଜଣଙ୍କର କାମ ନୁହେଁ। ପ୍ରାୟ ମୁଁ ଭାବୁଛି 70-80 ଲକ୍ଷରୁ ମାନେ କମିବନି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।